ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭକାମନା ଏବଂ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଉର୍ବଶୀ ଦାସପତି। ମୋର ଏଇ କବିତାଟି ପୁଣ୍ୟ କାର୍ତ୍ତିକ। କାର୍ତ୍ତିକ ମାସ ଏ ପୁଣ୍ୟର ମାସ, ମାସ ସାରା କରେ ହବିଷ୍ୟ। କାର୍ତ୍ତିକ ମାସ ଏ ପୁଣ୍ୟର ମାସ, ମାସ ସାରା କରେ ହବିଷ। ପଞ୍ଚୁକ ପାଳେ ସେ ମୁରୁଜ କାଟି, ବାଲିରେ ଗଢ଼ଇ ବାଲୁଙ୍କା ଗୋଟି। ଆକାଶ ଦୀପକୁ ଚଉରା ମୂଳେ ଜାଳି ପ୍ରଭୁ ପାଦେ ଭକତି ଢାଳେ। କାର୍ତ୍ତିକ ମହାତ୍ମ୍ୟ ବସି ଶୁଣଇ, ଗୋଟିଏ ବକତ ଅରୁଆ ଖାଇ। ମୁଗ ଡାଲି କଦଳୀ ଓଉ ସାରୁ, ଖରମରା ଘିଅ ବାସେ ଦୂରରୁ। ତା ସଙ୍ଗେ ନଡ଼ିଆ କୋରା ପକାଇ, ସୁଆଦ ଡାଲମା କରଇ ଆଇ। ଏ ଡାଲମା ଯିଏ ଥରେ ଖାଇବ, ବରଷକ ସାରା ପାଟିରେ ଥିବ। ପଞ୍ଚୁକର ଶେଷ ଦିନ ପୁନେଇ, ବୁଢ଼ା ବୁଢ଼ୀ ରହିଥାନ୍ତି ଅନେଇ। କଦଳୀ ପଟୁକା ଡଙ୍ଗା ଭସାଇ, ଆକା ମା ବଇ ତୁଣ୍ଡରେ କହି। ରାତି ନ ପାହୁଣୁ ଗାଧୁଆ ସାରି, ରାଇ ଦାମୋଦର ହୃଦେ ସୁମରି। ପୁରୁଣା ସ୍ମୃତିକୁ ମନେ ପକାନ୍ତି, ପଟୁକାରେ ଡଙ୍ଗା କରି ଭସାନ୍ତି। ଅତୀତେ ସାଧବେ ବେପାର ଆସେ, ବୋଇତ ମେଲାଇ କାର୍ତ୍ତିକ ମାସେ। ବାଲି ବନି ଓଜା ଭାସୁ ମାତ୍ରାକୁ, ଯାଉଥିଲେ ବାଣିଜ୍ୟ କରିବାକୁ। ଆଷାଢ଼ ମାସରେ ଆସନ୍ତି ଫେରି, ଧନ ଦୌଲତ ବୋଇତେ ଭରି। ମନେ ଉଜ୍ଜୀବିତ କରି ସେ ସ୍ମୃତି, ଆଜି ଆମେ ସବୁ ଡଙ୍ଗି ଭସାନ୍ତି। ସାତ୍ତ୍ୱିକ ଆହାର ଆମିଷ ବିନା, ମନରେ ନଥାଏ କୁଭାବନା। ତେଣୁ ଏହି ମାସ ପୁଣ୍ୟର ମାସ, ବଗ ବି ଛୁଏଁ ନା କାଳେ ଆମିଷ। ବିଜ୍ଞାନୀ କହନ୍ତି ଅଲଗା କଥା, ଶୁଣିଲେ ଘୂରିବ ସବୁରି ମଥା। ଏ ମାସେ ମାଛ ଦେହେ ହୁଅଇ ପୋକ, ତେଣୁ ଖାଆନ୍ତି ନାହିଁ କେ ଲୋକ। ଶୀତ ଯୋଗୁଁ ପେଟ ମାନ୍ଦା ରହଇ, ସହଜେ ଖାଦ୍ୟ ହଜମ ନ ହୋଇ। ତେଣୁ ଏ ସାତ୍ତ୍ୱିକ ସହଜ ପାଚ୍ୟ ଖାଦ୍ୟ ଖାଇ କରିଥାନ୍ତି ହବିଷ୍ୟ। ମୁନି ଋଷି କେଡ଼େ ଚତୁର ଥିଲେ, ବିଜ୍ଞାନକୁ ଧର୍ମ ସହ ଯୋଡ଼ିଲେ। ତେଣୁ ପାଳି ପର୍ବ ପର୍ବାଣୀ ନର, ସୁଖେ ସୁସ୍ଥେ ଧରିଥାନ୍ତି ଶରୀର। ତେଣୁ ପାଳି ପର୍ବ ପର୍ବାଣୀ ନର, ସୁଖେ ସୁସ୍ଥେ ପାଳିଥାନ୍ତି ଶରୀର।